ମୋହନ ମୋଦି ସରକାର, ମୋମୋ ସରକାର। ମୋମୋଟା ବର୍ତ୍ତମାନ ସୁଆଦିଆ ଖାଦ୍ୟ ବୋଲି ଯୁବପିଢ଼ିରେ ଭାରି ଆଦୃତ। ତେଣୁ ମୋମୋ ସରକାର କ'ଣ କଲେ, ସିଏ ଆଉ କୌଣସି ଆଲୋଚନା କରେଇଦେଲେ। କଂଗ୍ରେସ ଗୋଟେ ଜାତୀୟ ଦଳ, ସିଏ କର୍ଣ୍ଣାଟକରେ ବିଜେପି ବାଲାଙ୍କୁ ବାହାର କଲେ, ଏଠି ବିଜେପି ସରକାର ସିଏ କଂଗ୍ରେସ ବାଲାଙ୍କୁ ବାହାର କଲେ। ତାଙ୍କ ଦୁଇ ଜଣଙ୍କର ଖେଳ ଓଡ଼ିଶାବାସୀଙ୍କ କାଳ। ସେଥିରେ ଆମେ ବିଜୁ ଜନତା ଦଳ ମଝିରେ ପଡ଼ିକି ବଡ଼ ହଇରାଣ ହେଉଛୁ। କ'ଣ ହଇରାଣଟା ହେଉଛୁ? ଦିନ ରାତି ପାଠ ପଢ଼ିକି ଆସିବୁ, ଲୋକମାନେ ଆସିକି ଗ୍ରିଭାନ୍ସ ଦେଇଥିବେ, ଏଇ କଥା ଉଠାଅ, ଆମେ ଉଠେଇ ପାରୁନୁ। ଘଣ୍ଟ ଘଣ୍ଟା କାହାଳି ତୁରି ବାଜିବ, ବିଜେପିକୁ ସୁହାଇଲା, କୋଚିଆକୁ ଗୋଳି ପାଣି ସୁହାଇଲା ଭଳିଆ ଆଙ୍କୁ ସୁହାଇଲା। କହିଲା ସେ ସେମିତି କରନ୍ତୁ, ଆମେ ଏପଟୁ ଓହରିଯିବୁ। ଆମେ ଦେଖିଲୁ ଯେତେବେଳେ ଫାଷ୍ଟ ଆୱାରରେ, ଯେଉଁଟା ସବୁଠୁ ବିରୋଧୀ ଦଳର ବଡ଼ ଭୂମିକା, କୋଶ୍ଚିନ୍ ଆୱାର, ଜିରୋ ଆୱାର ଆଉ ଆଡଜର୍ନମେଣ୍ଟ ମୋସନ୍, ସେତେବେଳେ ସରକାରୀ ଦଳ ଚାହିଁଲା ଡିସ୍କସନ୍ ନ ହଉ। ତେଣୁ କଂଗ୍ରେସ ଦଳ ତାଙ୍କର ଇସ୍ୟୁକୁ ନେଇକି ଆଗକୁ ବଢ଼ିଲେ। ଆଚ୍ଛା, ସିଏ ଯେଉଁ ଇସ୍ୟୁ କଲେ, ସେ ଇସ୍ୟୁଟା କ'ଣ ନା ନାରୀ ନିର୍ଯାତନା ଉପରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ନହେଲେ ଗୃହ କମିଟି କରନ୍ତୁ। ତାଙ୍କୁ ତ ସୁବିଧା ହେଇଛି ବିଜେପି ଦଳକୁ, ହାଉସ୍ ଯେତେ ବନ୍ଦ ହେବ ତାଙ୍କୁ ଭଲ। କାହିଁକିନା 9 ବର୍ଷରେ 9 ମାସରେ ସେ ଆଗ କହିଲେ ଆମେ ଶିଶୁ ସରକାର, ଏବେ ତାଙ୍କର ଜଣେ ମନ୍ତ୍ରୀ କହିଲା ଶୁଖୁଆ ସରକାର। ଆମେ କହୁଛୁ ଏଇଟା ଶିଖିବା ସରକାର ହଉ। ତମେ ଶିଶୁ ହଉଛ, ଶୁଖୁଆ ହଉଛ, ଶିଖୁନ କାହିଁକି?
କଂଗ୍ରେସ କହୁଛି ମୋମୋ ସରକାର।
ମୁଁ କହିଛି ମୋମୋ ସରକାର, କଂଗ୍ରେସ କହିଛି ଭଲ। ଆଉ ମୋହନ ମୋଦି ସରକାର, ମୋମୋ ସରକାର।
ଅଭିଯୋଗଟା
ମୋମୋଟା ବର୍ତ୍ତମାନ ସୁଆଦିଆ ଖାଦ୍ୟ ବୋଲି ଯୁବପିଢ଼ିରେ ଭାରି ଆଦୃତ। ତେଣୁ ମୋମୋ ସରକାର କ'ଣ କଲେ, ସିଏ ଆଉ କୌଣସି ଆଲୋଚନା କରେଇଦେଲେନି। ଆମେ ଯେତେବେଳେ କିଛି ଆଲୋଚନା ହେଉନି, ତାପରେ ଆମେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଲୁ। କାହିଁକିନା ଆମର ଦୀର୍ଘ ଦିନ ଧରି ଦାବି ଚାଲିଛି SC, ST, OBC ଦାବିଟା ଜୋର ଚଲାଉଛୁ। କାହିଁକି ଚଲାଉଛୁ ନା ଦେଖନ୍ତୁ, ଉଚ୍ଚ ବର୍ଗର ଲୋକ ସଂଖ୍ୟା ହେଲା 6%, ସେମାନେ ପାଇବେ 10% ସଂରକ୍ଷଣ। SC STଙ୍କର ସଂଖ୍ୟା ହେଲା 40%, ତାଙ୍କୁ ଶିକ୍ଷା କ୍ଷେତ୍ରରେ, ବୈଷୟିକ ଶିକ୍ଷା କ୍ଷେତ୍ରରେ 20%, ତାଙ୍କୁ ଅଧା ଦେବେ। OBC ହେଉଛି 54%, ତାଙ୍କୁ ଶୂନ, ମାନେ ଗୋଟେ ବିରାଟ ଆଳୁ। ଏଇ ଯେଉଁ ଗୋଟେ ତାରତମ୍ୟ ଅଛି, ବୈଷମ୍ୟତା ଅଛି, ତାକୁ ହଟା। ଆମେ କହୁଛୁ ଭାଗ ଯାହାର, ସଂଖ୍ୟା ଯାହାର ଯେତେ, ଭାଗ ତାହାର ତେତେ ସେତେ। ଏଇ କଥାଟା ଆମେ ଉଠେଇଦେଲା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁଣ୍ଡରେ ଚଡ଼କ ପଡ଼ିଛି। କଂଗ୍ରେସ ଦଳ ବାଟ ପାଉନାହାନ୍ତି। ତେଣୁ ତାଙ୍କ ଇଚ୍ଛା କେମିତି ବିଧାନସଭା ବନ୍ଦ ହେଇଯାଉ, ଇସ୍ୟୁଟା କେମିତି ଦବିଯାଉ। ଓଡ଼ିଶାବାସୀ ଜାଗିଲେଣି, 94% ଲୋକ ବର୍ତ୍ତମାନ ତାତିଲେଣି। ଏହା ଫଳରେ ଏ ଦୁଇଟି ଦଳ କ୍ଷତିଗ୍ରସ୍ତ ହେବେ। ଦୁଇଟା ଜାତୀୟ ଦଳ ବର୍ତ୍ତମାନ ଓଡ଼ିଶାବାସୀଙ୍କ ବି ବିପତ୍ତି ଏବଂ କାଳ। ଏ କଥାଟା ସ୍ୱର ଉଠୁଛି ବିଜୁ ଜନତା ଦଳ। ତେଣୁକରି ଆର ସମାଧାନଟା କ'ଣ? ତାକୁ ସସ୍ପେଣ୍ଡ କଲେ 12 ଜଣଙ୍କୁ। 12 ଜଣଙ୍କୁ ସସ୍ପେଣ୍ଡ ତମେ କାହିଁକି କଲ ଆଜି? ଆଜି ସସ୍ପେଣ୍ଡ କରିବା କାରଣଟା କ'ଣ କୁହ? ନା ଘଣ୍ଟ ଘଣ୍ଟା କାହାଳି ତୁରି ବଜାଇଲେ। ଏ ତ 7 ଦିନ ହେଲା ବଜାଉଛନ୍ତି। ତାହେଲେ 7 ଦିନ ହେଲା ତମେ କାହିଁକି ସରକାରୀ ଦଳ ହିସାବରେ ଯେମିତି କଥାବାର୍ତ୍ତା କରିକି ତାଙ୍କୁ ବୁଝେଇ ସୁଝେଇକି କି ତାଙ୍କ ଡିମାଣ୍ଡ ପୂରଣ କରି ଚଲେଇବା କଥା କରିଥାନ୍ତେ, କାହିଁକି କଲେନି?
କାଲି ପା ସାର୍ ବୈଠକ ବସିଥିଲା, ଆଲୋଚନା ହେଲା, କୁହାଗଲା।
ଆରେ ବୈଠକ ଗୋଟେ ନାମକୁ ମାତ୍ର, ନାମକୁ ମାତ୍ରକୁ ଲୋକ ଦେଖାଣିଆ ବୈଠକରେ କିଛି ହୁଏ? ଯଦି ବୈଠକର ନିର୍ଯାସ ବାହାରୁ ନାହିଁ, ତାହେଲେ ସେ ବୈଠକ ହେଉଛି ଲୋକ ଦେଖାଣିଆ। ଆମେ ବୈଠକ ଡାକୁଛୁ, କେହି ମାନୁନାହାନ୍ତି। ତମେ ଏମିତି ଆନ୍ତରିକତା ସହକାରେ ବୈଠକ ଡାକୁଛ? ତମର ଆନ୍ତରିକତା ହେଉଛି ନୋ ଡିସ୍କସନ୍, ଆଲୋଚନା ଦରକାର ନାହିଁ, ତାଙ୍କେ ବନ୍ଦ କରନ୍ତୁ, ଆମେ କେମିତି ଗଳା ବାଟରେ ଖସିଯାଉ। ଏଇ ହେଉଛି ବର୍ତ୍ତମାନର କଥା। ଆପଣମାନେ ଟିକେ ଭଲ କିଣି ବୁଝନ୍ତୁ ଖେଳଟା କ'ଣ। ସଂଖ୍ୟାଧିକ ଲୋକଙ୍କର କଥାଟାକୁ ଏମାନେ ନ ଉଠାନ୍ତୁ।
ସାର୍, କାଲି ବିଜୁ ଜନତା, କାଲି ତ କଂଗ୍ରେସ ସସ୍ପେଣ୍ଡ ହେଲେ, ବିଜୁ ଜନତା ଦଳ ଆଉ ହଟ୍ଟଗୋଳ କରିବନି କାଲି?
ଆରେ କଂଗ୍ରେସ ଦଳ ସସ୍ପେଣ୍ଡ ହେଲେ ସେ କ'ଣ ପୁରା ବିଧାନସଭା ଭିତରେ ଶୋଇଛନ୍ତି? ସେ ରହିବେ ପୁରା କ'ଣ ରାତିରେ ଆମେ ଶୁଣୁଛୁ? ତମେ ତାକୁ ପୁଣି ଆଲାଉ କରୁଛ, କାଲି ଭିତରେ ଥାଆନ୍ତୁ, ସେ ଗଣ୍ଡଗୋଳ କରନ୍ତୁ, ସସ୍ପେଣ୍ଡ ହେଇଥାନ୍ତୁ, ଗଣ୍ଡଗୋଳ କରନ୍ତୁ। ଦେଖନ୍ତୁ, ଏ ଭିତରେ କ'ଣ ବୁଝାମଣା ଚାଲିଛି ମୁଁ ଟିକେ ଜାଣିପାରୁନି। ଆପଣ ଟିକେ ମାନେ ତର୍ଜମା କରିକି କହିବେ।
ଏ କଂଗ୍ରେସ ପାଇଁ ମୋହରା କି ବିଜେପିର?
ଭାଇ ସାମ୍ବାଦିକ ବନ୍ଧୁମାନେ, ତମେମାନେ ବହୁତ ଚାଲାକ, ତମେମାନେ ଜାଣିଛ ସବୁ କଥା। ଏଇଥିରେ ମୁଁ ବେଶୀ ଦାୟୀ କରିବି ସରକାରୀ ଦଳକୁ, ସେ ଚାହୁଁନାହାନ୍ତି ଆଲୋଚନା ହଉ।
କାହିଁକି?
କାହିଁକି?
ସରକାର ଦଳ କାହିଁ ଦାୟୀ କରିବେ?
କାହିଁ ସରକାର ଦଳ ତମ ବନ୍ଧୁବାନ୍ଧବ କି? ହଁ।
ତମେ ତାଙ୍କର ବନ୍ଧୁବାନ୍ଧବ ଭଳିଆ କଥାବାର୍ତ୍ତା କରୁଛ। ଆରେ, ସରକାରୀ ଦଳର ଭୂମିକା ହେଉଛି, ଆମେ ଯେତେବେଳେ ସରକାରରେ ଥିଲୁ ସେତେବେଳେ କ'ଣ କରୁଥିଲୁ? ସେତେବେଳେ କ'ଣ କରୁଥିଲୁ? ସେ ଚପଲ ଫିଙ୍ଗିଥିଲେ, ସେ ତ ଡାଲି ଫିଙ୍ଗିଥିଲେ, ବହୁତ ଭାଷା କହିଛନ୍ତି। ସରକାରୀ ଦଳ ଚାହିଁବ ନାହିଁ ବିରୋଧୀ ଦଳକୁ ସ୍କୋପ୍ ଦିଅ, ଯଦି ଅତ୍ୟଧିକ ହେଲେ ଟିକେ ପନିସମେଣ୍ଟ ଦେଇକି ଛାଡ଼ିଦିଅ। ତାଙ୍କୁ ସସ୍ପେଣ୍ଡ କରୁଥିଲୁ 2-4 ଦିନ, ପୁଣି ସେ ଟିକେ କ'ଣ କହୁଥିଲେ, ଆସିକି ବୁଝାସୁଝା କରି ହାଉସ୍ ଚଲା। ଇଏ ତ କୋଚିଆକୁ ଗୋଳି ପାଣି ଯେଉଁ ବାରମ୍ବାର କହୁଛି, ଇଏ ଭାରତୀୟ ଜନତା ପାର୍ଟି ଚାହୁଁଛି ଆମେ କେମିତି ଖସି ଏ ପାର୍ଲାମେଣ୍ଟ ଫେସ୍ କରୁଛନ୍ତି ନା। ପାର୍ଲାମେଣ୍ଟରେ ବିଲ୍ ପାସ୍ କରିବାକୁ ଗତ ପାର୍ଲାମେଣ୍ଟରେ ଏ ଯେଉଁ 24 ମସିହା ପୂର୍ବରୁ ସେ ପୁରା 150 ଏମ୍ପି କି ସସ୍ପେଣ୍ଡ କରି ବିଲ୍ ପାସ୍ କରିଦେଲେ। ଇଏ କମ୍ କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।